ଅରାଚଣ୍ଡୀ ପାଟରେ 111 ପ୍ରଜାତିର 16,107ଟି ପକ୍ଷୀ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଅରାଚଣ୍ଡୀ ପାଟରେ ବିଦେଶୀଗତ ପକ୍ଷୀମାନଙ୍କର କିଚିରି ବିଚିରି ଶବ୍ଦ ଶୁଣିବାକୁ ମିଳୁଛି। ବାଙ୍କି ଉପଖଣ୍ଡରେ କ୍ରମାଗତ ଭାବରେ ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ଘଟୁଥିବାରୁ ସେମାନଙ୍କୁ ଦେଖିବା ପାଇଁ ପକ୍ଷୀ ପ୍ରେମୀମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଶୀତ ଋତୁରେ ଅରାଚଣ୍ଡୀ ଆର୍ଦ୍ରଭୂମି ପର୍ଯ୍ୟଟକଙ୍କ ମନରେ ଚିଲିକାର ଭ୍ରମ ସୃଷ୍ଟି କରିଥାଏ। ପର୍ଯ୍ୟଟକଙ୍କର ଦୃଷ୍ଟିରେ ଏହା ଏକ ବିଦେଶାଗତ ପକ୍ଷୀମାନଙ୍କର ଭୂସ୍ୱର୍ଗ। ଅରାଚଣ୍ଡୀର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ଶୋଭାରାଶି ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ଦେଇଥାଏ। ଅରଚଣ୍ଡୀ ପାଟ ଆର୍ଦ୍ରଭୂମିରେ ମହାନଦୀର ବନ୍ୟା ପାଣି ପଶିଥିବା ହେତୁ ପାଟରେ ଅନେକ ଛୋଟ ମାଛ ସହିତ ବିଭିନ୍ନ ପ୍ରକାରର ଦଳ ସବୁ ବିଦେଶାଗତ ପକ୍ଷୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏବଂ ଏଠାରେ ସୁରକ୍ଷିତ ବାତାବରଣ ରହିଥିବା ଯୋଗୁଁ ପକ୍ଷୀମାନଙ୍କର ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଶୀତଋତୁ ଆସିଲେ ଅରଚଣ୍ଡୀ ପାଟରେ ବିଦେଶାଗତ ପକ୍ଷୀମାନଙ୍କର ଏନ୍ତୁଡ଼ିଶାଳରେ ପରିଣତ ହୋଇଥାଏ। ବିଦେଶୀଗତ ପକ୍ଷୀମାନେ ସାଧାରଣତଃ ନେପାଳ, ଆଫଗାନିସ୍ତାନ, ୟୁରୋପ, ପାକିସ୍ତାନ, ହିମାଳୟରୁ ଏଠାକୁ ଆସିଥାନ୍ତି। ବାଙ୍କିରେ 2017ରୁ ଆରମ୍ଭ ହୋଇ ଚଳିତ ବର୍ଷ ମଧ୍ୟ Centre for Rural Tourism Development ସିଆର୍ଟିଡିର ସମ୍ପାଦକ ଲଲିତ ମୋହନ ପଣ୍ଡାଙ୍କ ନେତୃତ୍ୱରେ ଘାସିପୁର ସ୍ଥିତ ଅରାଚଣ୍ଡୀ ମନ୍ଦିର ନିକଟରେ ଥିବା ବଡ଼ପାଟଠାରେ ଆଜି ବିଦେଶାଗତ ପକ୍ଷୀଙ୍କର ଗଣନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାନରେ ଶୁଭେନ୍ଦୁ ମଲ୍ଲିକ ନିର୍ଦ୍ଦେଶ ଅନୁଯାୟୀ ଚାରୋଟି ଟିମ୍ ଗଠନ କରାଯାଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଗଣନା କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଛାତ୍ର, ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ବାଙ୍କି କଲେଜର ରୋଭର ରେଞ୍ଜର ମୁଖ୍ୟ ବିଭୂତି ଭୂଷଣ ପ୍ରଧାନ ଓ ସାତ ଜଣ ସଦସ୍ୟ, ଅରାଚଣ୍ଡୀ ପକ୍ଷୀ ସୁରକ୍ଷା ସମିତିର ଚାରିଜଣ ସଦସ୍ୟ, ସିଆର୍ଟିଡିର ସଭାପତି ମିନତୀ ସାହୁ, ସଂସ୍ଥାର ସଂଯୋଜକ ଅମିତ ସାହୁ, ସଦସ୍ୟ ଦୁର୍ଗା ମାଧବ ମହାପାତ୍ର, ଇକୋ ୱାଇଲ୍ଡ ଲାଇଫ୍ ଟୁର୍ର ଅଧ୍ୟକ୍ଷା ବିଷ୍ଣୁପ୍ରିୟା କର, ପକ୍ଷୀପ୍ରେମୀ ରାହୁଲ କୁମାର ମହାନ୍ତି, ପ୍ରକୃତି ପ୍ରେମୀ ନାରାୟଣ ମିଶ୍ର, ଅଧ୍ୟାପକ ବୀରବର ହରିଚନ୍ଦନ ସମେତ ଅନେକ ପକ୍ଷୀ ବିଶାରଦମାନେ ଯୋଗ ଦେଇଥିଲେ। ଗତବର୍ଷ 17,000ରୁ ବିଦେଶାଗତ ପକ୍ଷୀ ଉକ୍ତ ଜଳାଶୟରେ ଗଣନା କରାଯାଇଥିବା ବେଳେ ଉକ୍ତ ଗଣନାରେ ଚଳିତ ବର୍ଷ ଏହି ଜଳାଶୟକୁ ପ୍ରାୟ 111 ପ୍ରଜାତିର 16,107ଟି ପକ୍ଷୀ, ହଜାରରୁ ଉର୍ଦ୍ଧ୍ୱ ପକ୍ଷୀ ଅରାଚଣ୍ଡୀକୁ ଆସିଥିବା ନେଇ ସିଆର୍ଟିଡି ପକ୍ଷରୁ କୁହାଯାଇଛି। ପକ୍ଷୀ ସଂଖ୍ୟାରେ କମ୍ ହେବାର କାରଣ ଏ ବର୍ଷ ଶୀତ ଋତୁ ଆରମ୍ଭରୁ କ୍ରମାଗତ ଭାବରେ ବଙ୍ଗୋପସାଗରରେ ଆସିଥିବା ବାତ୍ୟା ଓ ଜଳାଶୟରେ ପାଣିର ସ୍ତର।